ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଯାଉଛୁ, ଆମ ଗାଁରେ ମଧ୍ୟ ପୂଜା ହେଉଛି, କିନ୍ତୁ ଆମେ ଯାଉଛୁ ଗୁଣ୍ଠେଶ୍ୱର, ଯିଏକି ଗଭଟରେ ଅବସ୍ଥିତ। ଏଠୁ ଆମର 5-7 କିଲୋମିଟର ଦୂରରେ ଅଛି। ଗାଁରେ ତ ସବୁବେଳେ ପୂଜା ହୁଏ। ଏଇଠି ପାଖରେ ପଡ଼ିଗଲା ଆମର ନୀଳକଣ୍ଠେଶ୍ୱର, ମାନେ ନଳକଣି ପାଖରେ। ଏଠୁ ଆମେ 5 କିଲୋମିଟର ଆମ ଘର ପାଖରୁ ଆସିଲା ପରେ ଏଇ ମନ୍ଦିର ପଡ଼ିଲା। ଏଠି ଟିକେ ଦେଖିଦେବା କେମିତି କ'ଣ ହେଇଛି, ତାପରେ ଆଗକୁ ବଢ଼ିବା, ଲେଟ୍ ହେଇଗଲାଣି। ତାପରେ ଆମେ ଆସି ପହଞ୍ଚିଗଲୁ ଗୁଣ୍ଠେଶ୍ୱର ମନ୍ଦିରରେ। ଆମେ 3 ଜଣ ସାଙ୍ଗ ହୋଇ ଆଇଛୁ, ରାଜୁ, ଲିଟୁଆ, ମୁଁ, 3 ଜଣ ଆସି ଗୁଣ୍ଠେଶ୍ୱର ପାଖରେ ପହଞ୍ଚିଗଲୁ। ଏବେ ଅନିକେତ ଭାଇ କୁଆଡ଼େ ଗୋଟେ ଷ୍ଟଲ୍ କରିଛନ୍ତି, ତାକୁ ଖୋଜା ଚାଲିଛି। ଆଉ ଏଠି ପ୍ରାୟ 2000 ଖଣ୍ଡେ ଲୋକ ହେବେ। ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଭିଡ଼, ଆଉ ଦୋକାନ ବଜାର ମଧ୍ୟ ବହୁତ ପଡ଼ିଛି। ବର୍ତ୍ତମାନ ମୁଁ ଅନିକେତର ଦୋକାନ ଖୋଜିକି ପାଇଗଲି, ସୋଡ଼ା ଷ୍ଟଲ୍। ସୁଭାଷ ଭାଇଙ୍କ ସୋଡ଼ା ଷ୍ଟଲ୍ରେ ଅନିକେତ ଆଜି ପାର୍ଟ ଟାଇମ୍ ଜବ୍। ଆଉ ଶିବରାତ୍ରିରେ ଅନିକେତଙ୍କ ବେପାର କେମିତି ହେଇଛି? ବହୁତ ବଢ଼ିଆ ହେଇଛି କହୁଛନ୍ତି। ବର୍ତ୍ତମାନ ଆମେ ଯିବା, ମନ୍ଦିର ପରିକ୍ରମା କରିବା ଆଉ ଦୀପ ଜାଳିବା। ଭିଡ଼ ବହୁତ ହେଇଛି, ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ପଛରେ ରହିଯିବା। ବର୍ତ୍ତମାନ ଦୀପ କିଣିଲା ଲିଟୁଆ, 3ଟି ଦୀପ କିଣିନେ, ମୁଁ ପଇସା ଦେଇଦେବି ପଛରେ। ତାପରେ ଆମେ ଆଗକୁ ଚାଲିଲୁ, ମନ୍ଦିର ଭିତରକୁ ପ୍ରବେଶ କଲୁ। ଗୋଡ଼ ହାତ ମୁଁ ଧୋଇ ଧାଇ ହେଇ ଆଗକୁ ବଢ଼ିବା, କାହିଁକିନା ବାହାରେ ବହୁତ କେଉଁଠି ଅଳିଆ ଆବର୍ଜନା, ମନ୍ଦିର ଭିତରେ ପ୍ରବେଶ ନାହିଁ। ଆଉ ଭଗବାନଙ୍କ ପାଖକୁ ଗଲେ ସ୍ୱଚ୍ଛ ହେଇଯିବାକୁ ପଡ଼େ। ଗାଁ ଗଣ୍ଡା ସହରରେ, ଭାରତବର୍ଷର ସମସ୍ତ ଶିବ ମନ୍ଦିରରେ ଭକ୍ତମାନଙ୍କର ସକାଳୁ ରାତି ଯାଏଁ ଭିଡ଼ ରହିଛି। ଆଜି ଏକ ସୁନ୍ଦର ପବିତ୍ର ଦିନଟି। ଆଜି ଭଳି ଦିନରେ ଯିଏ ମହାଦେବଙ୍କ ଉପାସନା କରିବ, ତାର ସକଳ ସମସ୍ତ ମନସ୍କାମନା ପୂରଣ ହେବ। ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ ରହିଛି ମନ୍ଦିରରେ। ଗାଁ ଗଣ୍ଡା ସହରାଞ୍ଚଳ ଯେଉଁଠି ବି ଦେଖିବେ, ସବୁଆଡ଼େ ଆଜି ଭିଡ଼। ସକାଳୁ ରାତି 3ଟା ଯାଏଁକେ ଭିଡ଼ ରହିବ, ମହାଦୀପ ଉଠିବା ଯାଏ। ବର୍ତ୍ତମାନ ଆମକୁ ଗୋଟେ ଦୀପ ଜାଳିବା ପାଇଁ ପ୍ଲେସ୍ ମିଳିଯାଇଛି। ଆମର ରାଜୁ ଘିଅ ଲେପ କଲାଣି ଦୀପରେ। ତାପରେ ଆମର ଲାଗିବ ଦୀପ, ତାପରେ ବସି ଜାଳିବା। କେତେ ସମୟ ଜଳା ଚାଲିବ, ତା ଭିତରେ ଭଗବାନଙ୍କୁ ସ୍ମରଣ କରିବା ମନରେ ଭକ୍ତି ରଖି। ବର୍ତ୍ତମାନ ଦୀପରେ ଘିଅ ସେଟ୍ କରାଯାଉଛି। ତାପରେ ଦେଖିବା, ଗୋଟେ ଡିଆସିଲ୍ ମିଳୁନାହିଁ, ଡିଆସିଲ୍ ଗୋଟେ କେଉଁଠୁ ହେଲ୍ପ ମାଗିବା। ଏଇଠି ଗୋଟେ ଭାଇ ବସିଛନ୍ତି, ତାଙ୍କ ପାଖରୁ ଡିଆସିଲ୍ ନେଇ ଆସିବା। ଡିଆସିଲ୍ ଆଣି ଲଗେଇଦେଲା ଲିଟୁଆ, ଗୋଟେ ଦୀପ ଲଗେଇଦେଲା। ଆଉ ଗୋଟେ କାଠିରେ 2ଟା ଦୀପ ଲଗେଇବାର ଅଛି। ରାଜୁ ତାକୁ କରିପାରିବେ, କାହିଁକିନା ତାଙ୍କର ଏକ୍ସପିରିଏନ୍ସ ଅଛି। ଲଗେଇଦେଲେ, ମୋ ଦୀପ ଲଗେଇବେ ଏଥର। 2ଟି ଦୀପ ଲାଗିଗଲା। ଯଦି ଭଗବାନଙ୍କର ପୂଜା ନିଷ୍ଠାର ସହିତ କରିବ, ତାହେଲେ ଭଗବାନ ତୁମ ଉପରେ ସନ୍ତୁଷ୍ଟ ହୋଇ ତୁମେ ଯାହା ବର ମାଗିବ ତାହା ମିଳିପାରେ। କିନ୍ତୁ ଏହା ଏକ କଠିନ କାର୍ଯ୍ୟ। ବର୍ତ୍ତମାନ ଠାକୁରଙ୍କ ଉପାସନା ଟିକେ କରିବା। ତାପରେ ଦୀପ ଜଳା ସରିଲେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ପରିକ୍ରମା କରି ଭୋଗ ରାଗ କରି ଘରକୁ ଫେରିବା। ହାତରେ ଘିଅ ଲାଗିଯାଇଛି ରାଜୁର। ରାଜୁ କିଛି ପୋଛିବାକୁ ପାଉନି, ଜରିରେ ପୋଛିଦେଲା। ବର୍ତ୍ତମାନ ମୋ ଦୀପ ଲାଗିଯାଇଛି, ଆଉ ଦୀପକୁ ତେଜିକି ଜଳେଇବାର ଅଛି ଘିଅ ତେଲ ଦେଇ। ରାଜୁର ପୋଛା ସରିଲା। ସବୁଆଡ଼େ ପ୍ରାୟ ଲୋକଙ୍କର ଭିଡ଼ ରହିଛି, ଦେଖିପାରୁଥିବେ। ମୁଁ ଦୀପ ପୁଣି ଲଗେଇବା ତେଜିକି ଆଗକୁ ବଢ଼େଉଛି, କାହିଁକି ନା ଦୀପ ଲିଭିଯିବ ନହେଲେ। କାଠି ସାହାଯ୍ୟରେ ବଢ଼େଇ ଚାଲିଛି ଆମେ ନୁହେଁ। ବର୍ତ୍ତମାନ ମୋର ଦୀପରୁ ସଳିତା ସରିଗଲା, ଆଉ ଗୋଟେ ସଳିତା ଆଣିଲି, ଆଉ ଗୋଟେ ଘିଅ ବି ଆଣିଲି। ସେ ଘିଅକୁ ସଳିତାରେ ବଳି ଦେଇ ତାପରେ ଘିଅ ଟିକେ ଦୀପରେ ଢାଳି ଆମର ଲଗେଇବା ଆରମ୍ଭ କରିବି ପୁଣି ଆଉଥରେ ଦୀପ। ଯେତେ ସମୟ ରହିବି ଦୀପ ଲଗେଇବି। ଆଜି ସକାଳୁ ପୁରା ଉପବାସ, ଆଉ ପାଣି ବି ଗ୍ରହଣ କରାଯାଇନି। ଯେପର୍ଯ୍ୟନ୍ତ ଧଣ୍ଡା ନ ପାଇବୁ ସେ ପର୍ଯ୍ୟନ୍ତ ପାଣି ବି ଗ୍ରହଣ କରାଯିବନି। ମନ୍ଦିରରେ ଯାଇ ପୂଜା କରି ଧଣ୍ଡା ପାଇ ପଞ୍ଚାମୃତ ପାଇ ତାପରେ ଆମେ ଯିବୁ, ଆମର କିଛି ପାଣି ଗ୍ରହଣ କରିବୁ। ସକାଳୁ ବହୁତ କଠିନ, ଆଜି ପୁରା କାଷ୍ଠା ରଖାହେଇଛି। ରାଜୁ, ଲିଟୁଆ କେହି ଖାଇନାହାନ୍ତି, ଆଉ ମୁଁ ବି ଖାଇନି। ଆଜି ଖାଇବା ପିଇବା ବନ୍ଦ। ଦୀପ କେତେବେଳେ ଉଠିବ ଦେଖିବା। ଦୀପ ତ ଏଇଠି ଉଠେ 2ଟା ବେଳେ ଗୁଣ୍ଠେଶ୍ୱର ପାଖରେ, କିନ୍ତୁ ଆମ ଗାଁରେ ଟିକେ ଜଲ୍ଦି ଉଠେ, ସେଥିପାଇଁ ଗୁଣ୍ଠେଶ୍ୱରଙ୍କ ପାଖରେ ପୂଜା କରି ଆମ ଗାଁକୁ ପଳେଇବା। ବର୍ତ୍ତମାନ ଦେଖିପାରୁଥିବେ, ସବୁଆଡ଼େ ଚତୁଃପାର୍ଶ୍ୱରେ ଲୋକମାନେ ଦୀପ ଜାଳୁଛନ୍ତି। ଏପଟେ ରାଜୁ ମନ୍ଦିର ଭିତରେ ଆସିଗଲେଣି, ପୂଜା ଆରମ୍ଭ ହେଇଗଲାଣି ଆମର। ଟିକେ ଘଣ୍ଟି ଫଣ୍ଟି ବାଡ଼େଇକି, ଆମର ସିନ୍ଦୁର ଲଗେଇ, ତାପରେ ନନା ତାଙ୍କର ପୂଜା କରି ଆମ ଭୋଗ ସାମଗ୍ରୀ ଦେଇଦେଲେ, ଆମେ ଘରକୁ ଫେରିବା। ଟାଇମ୍ ଆସି ହେଇଗଲାଣି 10ଟା। ଆମ ଗାଁରେ ଦୀପ ଉଠିବ ବୋଧେ 12ଟା ବେଳେ, କିନ୍ତୁ ଏଠି ବହୁତ ଲେଟ୍ ହୁଏ, ସେଥିପାଇଁ ଏଠୁ ଯିବାକୁ ପଡ଼ିବ। ଆମ ଗାଁରେ ବି ସମସ୍ତେ ଅପେକ୍ଷା କରିଛନ୍ତି ଆମମାନଙ୍କୁ, କେତେବେଳେ ଆସିବେ ଛୁଆ। ବର୍ତ୍ତମାନ ନନା ତାଙ୍କର ପୂଜା ଚଲେଇଛନ୍ତି। ଆମ ଭୋଗ କେତେବେଳେ ସରିବ, ଆମେ ଘରକୁ ଯିବୁ। ଏ ଭୋଗଟି ଆମର ନୁହେଁ, ନନା କିନ୍ତୁ କହୁଛନ୍ତି ଏଇ ଭୋଗ ତମର ନା ନାହିଁ। ଏବେ ନନା ଦେଇଦେଲେ ହିଁ ଭୋଗ। ତାପରେ ଆମର ଆଗକୁ ବଢ଼ିବା। ଏଥର ରାଜୁ କ୍ୟାମେରା ଦେଇକି ମୁଁ ଆସିଥିଲି ଏପଟେ ପୂଜା ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ନନା ପୁରା ସକାଳୁ ଆଜି ପୁରା ବ୍ୟସ୍ତରେ, ପୁରା ପୂଜା ଚାଲିଛି, ମାନେ ଭିତରେ ସକାଳୁ ସକାଳୁ ଆସି ଭିଡ଼ରେ ପୁରା ପୂଜା ଚଲେଇଛନ୍ତି। ଏପଟେ ଦେଖିପାରୁଥିବେ, ଏଇଟା ମନ୍ଦିରର ହେଉଛି ଗୁଣ୍ଠେଶ୍ୱର ଶିବ ମନ୍ଦିରର ପ୍ରବେଶ ଦ୍ୱାର। ଦେଖିପାରୁଥିବେ, ଆମ ଘର ପାଖରେ ଏ ମନ୍ଦିର ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ। ଜାଗର ହେଲେ ସମସ୍ତ ଲୋକ ଏଇ ମନ୍ଦିରକୁ ଆସନ୍ତି। ପ୍ରାୟତଃ 2000 3000 ଖଣ୍ଡେ ଲୋକ ହୁଅନ୍ତି ଏଇଠି। ଆଉ ମୁଁ ଆସିବା ଭିତରେ ତ 1000 ଲୋକଙ୍କୁ ଦେଖି ସାରିଲିଣି। ବର୍ତ୍ତମାନ ପୂଜା ଆମର ସରିଲା, ଏବେ ବାହାରକୁ ବାହାରିବା, କିଛି ଜଳ ଗ୍ରହଣ କରିବା। ଜଳ ଏଇଠି ତ ଆମର ବବୁଲ ଭାଇ ଆମର ପକେଇଛନ୍ତି ସୋଡ଼ା ଷ୍ଟଲ୍, ସେ ଟିକେ ସୋଡ଼ା ପିଇ ନେବା। ରାଜୁଙ୍କର ସୋଡ଼ା ତିଆରି ହେଇଗଲା, ତାଙ୍କୁ ଦିଆଗଲା। ବବୁଲ ପୁରା ସୋଡ଼ା ମାଷ୍ଟର, ସୋଡ଼ା କିଙ୍ଗ, ଆଉ ତାଙ୍କର ନାଁ ଥିଲା କଟର ବବୁଲ।
ସେ କହୁଛି କୋଉ ଧବଳେଶ୍ୱର ସେଣ୍ଟର ଯେତେବେଳେ ଉଠି ପଇଲା।
ଦୀପ ଉଠିବ ଆଉ ମହାଦୀପ ଉଠିଲା ପରେ ଆମେ ତାପରେ କିଛି ଖାଦ୍ୟ ବି ଗ୍ରହଣ କରିପାରିବା। ଇଏ ହେଉଛନ୍ତି ନନାଙ୍କ ପୁତ୍ର, ଛୋଟ ନନା, ସେଇ ଆମର ଦୀପ ଉଠେଇବେ। ଦେଖିପାରୁଥିବେ, ନନା ଏପଟେ ମନ୍ତ୍ର ପଢ଼ୁଛନ୍ତି ଆଉ ଏପଟେ ଦୀପ ଧରି ନନା, ସାନ ନନା, ଆମର ଛୋଟ ନନା ସେପଟେ ବୁଲୁଛନ୍ତି ଚତୁଃପାର୍ଶ୍ୱ। 7 ଥର ବୁଲିବା ପରେ ପୂଜା କରି ସମସ୍ତେ ଦୀପର ଟିକେ ମୁଣ୍ଡରେ ମାରିଲା ପରେ ତାପରେ ଆମର ଉଠିବ ଦୀପ, ମହାଦୀପ। ଆମ ଗାଁରେ ପୁରା ଖୁସି ଲାଗୁଛି, ସମାରୋହ ପୁରା ହେଉଛି ଆଉ ଗୀତ ମଧ୍ୟ ବୋଲା ହେଇଛି, ଓମ୍ ନମଃ ଶିବାୟ। କିଛି ଲୋକ ଅଛନ୍ତି, ସେମାନଙ୍କର କାଷ୍ଠା ସରିନାହିଁ, କିନ୍ତୁ ମୋର ମହାଦୀପ ଉଠିଲା ପରେ ଖାଦ୍ୟ ଗ୍ରହଣ କରିବା ଅନୁମତି ଅଛି। ଯିଏ ଯେଇ ପ୍ରକାର କାଷ୍ଠା କରିପାରିବ, ସେ ପ୍ରକାର କରିବ। ଏପଟେ ଆମର ନନା ମହାଦୀପ ଉଠେଇଲେଣି। ମହାଦୀପ ଉଠିଲେ ଏପଟେ ଆମ ଗାଁରେ ହେଇଛି ଖାଇବା ମହାପ୍ରସାଦ, ତାକୁ ଖାଇକି ସେବନ କରି ଆମେ ଘରକୁ ଫେରିବା। ହର ହର ମହାଦେବ, ଶିବ ଶମ୍ଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନମଃ ଶିବାୟ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।